ଓଡ଼ିଶା ସରକାର, ଆମ ସିଭିଲ୍ ସୋସାଇଟି, ମୁଁ ବାବାଙ୍କ ନାଁ ନେଉନି, ବାବା ତ କେତେ କଥା ସବୁ କହିଛନ୍ତି। ବାବା ମାନେ ଦିନ ଦ୍ୱିପହର ଲୋକଙ୍କୁ ଠକୁଛନ୍ତି। ସେତେବେଳେ ବାବା ଖୋଜିଲେ ତ ସାରଥି ଧରା ହେଲେ, ବାବା ଖୋଜିଲେ। ଦେଶର ବଡ଼ ବଡ଼ ବାପା ଦେଖିବେ, ଆଶାରାମ ବାପୁ ଦେଖିବେ, ସ୍ୱାମୀ ନିତ୍ୟାନନ୍ଦ, ଏଟା ସବୁ ବନ୍ଧା ହେଇ ଅଛନ୍ତି। ତମେ ଯେମିତି ଧାନ ବିଲରୁ ବାଳୁଙ୍ଗା ଉପୁଡ଼ା ହୁଏ, ଘାସ ସଫା ହୁଏ, ସରକାର ଘାସ ସଫା କରୁନାହାନ୍ତି। ଆଧ୍ୟାତ୍ମିକ ନାଁରେ ପାଖଣ୍ଡଗିରି ଚାଲିଛି, ଭାଣ୍ଡାମି ଚାଲିଛି। ଇଏ ଦାୟିତ୍ୱ ଆମ ସିଭିଲ୍ ସୋସାଇଟିର, ସରକାରଙ୍କ, ସମସ୍ତଙ୍କର। ମୁଁ ଆଶ୍ଚର୍ଯ୍ୟ ହେଉଛି, ସରକାରମାନେ ଏ ଯେଉଁ ଭଣ୍ଡ ବାବାମାନେ ଚିକିତ୍ସା ନାଁରେ, ବିଭିନ୍ନ ନାଁରେ ଲୋକଙ୍କୁ ଠକୁଛନ୍ତି, ଏକ୍ସପ୍ଲୋଇଟ୍ କରୁଛନ୍ତି, ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି ମୁଁ ଜାଣିପାରେ ନାହିଁ। ମୁଁ ଭାବୁଛି ଆମ ସରକାର ଯେଉଁମାନେ ଏସବୁ ଠକାମି କରି ଲୋକଙ୍କୁ ଚିକିତ୍ସା କରୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ ନାଁରେ ଲୋକଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି, 300 ଟଙ୍କାର ମୂଲ୍ୟ କ'ଣ? ଟଙ୍କାଟାର ମୂଲ୍ୟ ଆଜ୍ଞା ବହୁତ। ତେଣୁ ସେଇ ବାବାମାନଙ୍କ ଉପରେ ସରକାର ଆକ୍ସନ୍ ନେଲେ ସମାଜର ମଙ୍ଗଳ ହେବ। ଆମେ ଜାଣିବୁ ଆମ ସିଭିଲିଆନ୍ ମାନେ ଯେଉଁମାନେ ନାଗରିକ ସମାଜ କରିଛନ୍ତି, ଆମ ସରକାରଙ୍କ ଦାୟିତ୍ୱ ଅଛି, ସେ ଦାୟିତ୍ୱ ପାଳନ କରୁଛନ୍ତି। ମୁଁ ଆଶା କରୁଛି ଓଡ଼ିଶା ସରକାର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ରାଜନୀତିରେ ବା ବିରୋଧ হয়, ବିରୋଧ କରିବେ ନାହିଁ। ମୋହନ ମାଝୀ ମେଣ୍ଟେନ୍ ସ୍ୱାଭାବିକ କଥା। ଲୋକ ମୁଖ୍ୟମନ୍ତ୍ରୀ କ୍ୟାଡ଼ର ଗୋଟେ ଥାଏ, ସବୁ ପାର୍ଟିର ପ୍ରୋଫାଇଲ୍ ନେଇକି ଲୋକ ଚିଫ୍ ମିନିଷ୍ଟର ହୁଅନ୍ତି। ଯେହେତୁ ମୋହନକୁ ଗୋଟେ ବେଳେବେଳେ ବିଜେପି ଫାଷ୍ଟ ଲାଇନ୍ ଏମଏଲଏଙ୍କୁ କରିଦେଉଛି, କରିଛି, ତେଣୁ ସେଥିରେ ଡିସ୍ପ୍ୟୁଟେଡ଼ ରହୁଛି, ଇଏ ରହୁଛି। କିନ୍ତୁ ତା ଅଭ୍ୟାସ ଧୀରେ ଧୀରେ ଆମେ ଆଜ୍ଞା ପ୍ରତି 30 କିଲୋମିଟର ଭାଷା ବଦଳିଛି। କେଉଁଝର ଭାଷା ଅଲଗା ହେବ, ବାଲେଶ୍ୱର ଭାଷା ଅଲଗା ହେବ, ଗଜପତି ଭାଷା ଅଲଗା ହେବ। ଆମେ ଯେହେତୁ କୋଷ୍ଟାଲ ଲୋକ, ଆମେ ଭାବୁଛୁ ଏଇଟା କହିପାରିଲେନି, ଲେଖିପାରିଲେନି। ଦେଖାଯାଉ, ମୁଁ ତ 3 ମାସ ଅବଜର୍ଭାନ୍ସ ଛାଡ଼ିଛି। ମୋର ସ୍ୱାଭାବିକ ନିଷ୍ପତ୍ତି ଅଛି, ନୂଆ ସରକାରଟେ ଆସିଛି, ତାକୁ 100 ଦିନ ଛାଡ଼ିବା। 100 ଦିନ ପରେ ତାଙ୍କ ପରଫର୍ମାନ୍ସ ଉପରେ ମୁଁ କହିବା ଆରମ୍ଭ କରିବି। ବିଜେପିର ଗ୍ରୁପିଜିମ୍ ଅଛି, କିନ୍ତୁ ସ୍ୱାଭାବିକ ଭାବରେ ଯେହେତୁ ବିଜେପିର ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ 50ରୁ 60 ବିଧାୟକ ସମର୍ଥନ କରୁଛନ୍ତି। ସେ ସରକାର ଧର୍ମେନ୍ଦ୍ର ପ୍ରଧାନ ହିଁ ଦଳର ବଡ଼ ଚେହେରା ଥିଲେ। ଆପଣ ଯିଏ ଯାହା କୁହନ୍ତୁ, ନବୀନଙ୍କ ବିକଳ୍ପ କିଏ? ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜନୀତି ଦୁଇ ଜଣ କଣ୍ଟ୍ରୋଲ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ। ତେଣୁ ଦଳର ସେ ସ୍ୱାଭାବିକ ଚେହେରା ଆଉ ସ୍ୱାଭାବିକ ନେତା। ତେଣୁ ମୋହନ କାହାକୁ କଣ୍ଟ୍ରୋଲ କରୁଛନ୍ତି, ମୁଁ ବିଜେପିର ଇଣ୍ଟର ପଲିଟିକ୍ସରେ ପଶିନି। ଯେଉଁମାନେ ସାମ୍ବାଦିକତା କରୁଛ ବୁଝୁଥିବ, କିଛି ଦିନ ପରେ ସବୁ ସ୍ପଷ୍ଟ ହେଇଯିବ ପ୍ରକୃତରେ ସେ କାହା ଦ୍ୱାରା କଣ୍ଟ୍ରୋଲ।